ସରପଞ୍ଚ ଚାମେଲିଙ୍କୁ ପ୍ରଶଂସା, ବୈଜୟନ୍ତ ପଣ୍ଡା ହେଲେ ଲୋକହସା। ସରପଞ୍ଚ ଚାମେଲି ଫିକା ପକାଇଦେଲେ ବୈଜୟନ୍ତ ପଣ୍ଡାଙ୍କୁ। ବନ୍ୟାରେ ଲୋକେ କଲେ ଚାମେଲିଙ୍କୁ ବାହାବା, ବୈଜୟନ୍ତ ପଣ୍ଡାଙ୍କୁ ନିନ୍ଦା। ବନ୍ୟାରେ ଚାମେଲିଙ୍କ କାର୍ଯ୍ୟ ଫିକା ପକାଇଦେଲା ବଡ଼ ବଡ଼ ପାୱାରଫୁଲ ନେତାଙ୍କୁ। ବନ୍ୟା ବେଳେ ଲୋକେ କହିଲେ ଚାମେଲିଙ୍କ ପରି କେହି ବଡ଼ ନେତା ହୋଇପାରିଲେ ନାହିଁ। ବନ୍ୟାରେ ହିରୋ ସାଜିଲେ ଚାମେଲି, ନିନ୍ଦା ମୁଣ୍ଡାଇଲେ ବଡ଼ ବଡ଼ ପାୱାରଫୁଲ ନେତା। ଆସିଲା ବଡ଼ ବନ୍ୟା, ଉବୁଟୁବୁ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବ୍ଲକ। ପାଣି ଘେରରେ ରହି ଯେତେବେଳେ ଲୋକେ ଭୋକ ଉପାସରେ ଦିନ କାଟୁଥିଲେ, ସେତେବେଳେ ଭୋଟ ଦେଇ ଜିତାଇଥିବା ନେତାଙ୍କୁ ଅପେକ୍ଷା କରିଥିଲେ। ନେତା ରିଲିଫ ନେଇ ଆସିବେ ଆଉ ପେଟକୁ ମୁଠେ ଦାନା ଯିବ। ଯେତେବେଳେ ବନ୍ୟା ପାଣି ଘେରରେ ଥିବା ଲୋକେ ଜାଣିଲେ ହେଲିକପ୍ଟର ଉଡ଼ାଇ ବୈଜୟନ୍ତ ପଣ୍ଡା ଆସୁଛନ୍ତି ରିଲିଫ ବାଣ୍ଟିବା ପାଇଁ, ସେତେବେଳେ ଲୋକେ ଭାବିଥିଲେ ଆଉ ଉପାସ ଭୋକରେ ରହିବାକୁ ପଡ଼ିବ ନାହିଁ। ହେଲେ ଲୋକଙ୍କ ଏହି ଭାବନା ଭୁଲ ପ୍ରମାଣିତ ହେଲା। ବଡ଼ ନେତା କେନ୍ଦ୍ରାପଡ଼ା ସାଂସଦ ଆସିଲେ, ହେଲିକପ୍ଟରରେ ଆକାଶ ମାର୍ଗରେ ଘେରା ଖାଇଲେ, ଆଉ ଯେତେବେଳେ ଲୋକଙ୍କ ପାଖରୁ ଉପରୁ ଥାଇ ରିଲିଫ ପକାଇଲେ, ତାହା ଦେଖି ଲୋକ ଆଶ୍ଚର୍ଯ୍ୟ। ଭୋକିଲା ପେଟରେ ଚାହିଁ ରହିଥିବା ଲୋକେ କାବା ହୋଇଗଲେ। ଯେତେବେଳେ ରିଲିଫ ମିଳିଥିଲା, ପ୍ୟାକେଟ ଖୋଲିଲେ, କାରଣ ପ୍ୟାକେଟ ଭିତରେ ଥିଲା 18 ଟଙ୍କାର ଜିନିଷ। ମାତ୍ର 3 ପ୍ୟାକେଟ ପାର୍ଲାଜି ବିସ୍କୁଟ, ଗୋଟିଏ ମହମବତୀ ଆଉ ଗୋଟିଏ ଡିଆସିଲି, ଯାହା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ହେଲେ ଏତିକି ବେଳେ ସରପଞ୍ଚ ଚାମେଲି ଅଣ୍ଟାଏ ପାଣିରେ ପଶି ଲୋକଙ୍କ ପାଖରେ ପହଞ୍ଚିଲେ, ନିଜ ସକ୍ଷମ ଅନୁଯାୟୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ। ଆଉ ବଡ଼ ବଡ଼ ନେତା ପହଞ୍ଚିବା ପୂର୍ବରୁ ପାଣିକୁ ଖାତିର ନ କରି ଅଣ୍ଟାଏ ପାଣିରେ ପଶି ବନ୍ୟା ଜନ୍ତୁ, ସାପ, ସୁପା ଏବଂ ଜୀବଜନ୍ତୁଙ୍କୁ ଭୟ ନ କରି ହାତରେ ବାଡ଼ି ଖଣ୍ଡେ ଧରି ବନ୍ୟା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚି ସାହସ ଦେଲେ, ଲୋକଙ୍କୁ ଆଶ୍ୱାସନା ଦେଲେ। ଆଉ ଚାମେଲିଙ୍କ ସେବା ମନୋଭାବ ଲୋକଙ୍କ ମନ କିଣିନେଲା। ଲୋକେ କହିଲେ, କେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଭଳି ବଡ଼ ନେତା ଲୋକଙ୍କୁ ରିଲିଫ ଦେଇ ନିନ୍ଦା ନେଇ ସମାଲୋଚନାର ଶିକାର ହେଉଛନ୍ତି, ସେତେବେଳେ ସରପଞ୍ଚ ଚାମେଲି ଲୋକଙ୍କ ପାଖରେ ପହଞ୍ଚି ବାହାବା ନେଉଛନ୍ତି, ଲୋକଙ୍କ ନଜରରେ ହିରୋ ପାଲଟି ଯାଇଛନ୍ତି। ଆଉ ଏବେ ଅଞ୍ଚଳବାସୀ ଓ ପଞ୍ଚାୟତବାସୀ ଚାମେଲିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।